ନମସ୍କାର, ମୁଁ ସାହିଦ ଡ୍ରିମ୍ସ ରାଇଡରକୁ ସ୍ୱାଗତ କରୁଛି। ମୁଁ ଆଜି ଆସିଥିଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚିଲିକା। ଚିଲିକାରୁ ଆମେ ବର୍ତ୍ତମାନ ଯାଉଛୁ କାଳିଜାଇ ପୋର୍ଟରେ। ଏଠି ବହୁତ ଦର୍ଶକ ବନ୍ଧୁଙ୍କୁ ଦେଖିବାକୁ ମିଳୁଛି, ସେମାନେ ଯାଉଛନ୍ତି ବହୁତ ଖୁସି ଖୁସିରେ କାଳିଜାଇ ଠାକୁରାଣୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ବି ମଧ୍ୟ ଯାଉଛୁ ଆଉ ବହୁତ ଭଲ ଲାଗିଲା। କିଛି ଦର୍ଶକଙ୍କୁ ଏବେ ଭେଟ ହେଲା, ଏବେ ପଚାରିଲି ମୁଁ, କିଛି କହିଲେ। ସେ ଆସିଥିଲେ ରାୟଗଡ଼ାରୁ ଆଉ ବହୁତ ଭଲ ବି ଇଏ ଲାଗିଲା। ଆଗକୁ ଦେଖିବା କ'ଣ ହେଉଛି, ମାଆଙ୍କ ମନ୍ଦିରକୁ ଏବେ ଯାଉ ଦେଖିବା।
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁନିଗୁଡ଼ାରୁ ଆସିଥିଲି। ପ୍ରଥମ ଥର ଆମେ ଆସିଛୁ ଆମର ଫ୍ୟାମିଲି ସହିତ। ବହୁତ ଭଲ ଲାଗୁଛି। ଚିଲିକା ବିଷୟରେ ଆମେ ବହିରେ ହିଁ ପାଠ ପଢ଼ିଥିଲୁ, କିନ୍ତୁ ମୁଁ କେବେ ଆସିକି ଦେଖିନଥିଲି। ବହୁତ ଖୁସି ଲାଗୁଛି। ବୋଟ୍ରେ ଯାଉଛୁ ଆଉ ପାଣି ମାନେ ଆମର ଏଇଠିର ସୌନ୍ଦର୍ଯ୍ୟ, ଏଇଟାର ପାଣି ପବନ ସବୁ ବହୁତ ସୁନ୍ଦର ଲାଗୁଛି। ଏଇଟାରେ ଡିସେମ୍ବର ମାସରେ ଆସିଲେ ବହୁତ ଭଲ ଲାଗେ ବୋଲି କହୁଛନ୍ତି, କାହିଁକି ମାନେ ଏଠି ଏବେ ଆମେ ପକ୍ଷୀ ଗୁଡ଼ାକ ଦେଖିବାକୁ ପାଉନୁ। ଏବେ ପକ୍ଷୀ ଯଦି ଥାନ୍ତେ ଆହୁରି ବହୁତ ମଜା ଲାଗିଥାନ୍ତା। କାଳିଜାଇ ମନ୍ଦିର ଗଲେ ସେଠାକାର ଦୃଶ୍ୟ କେମିତି ଲାଗୁଛି ଆହୁରି ଦେଖିବାକୁ ବାକି ରହିଲା।
ନବରଙ୍ଗପୁରଠୁ ଆସିଛି। ଆଉ କାଳିଜାଇ ମନ୍ଦିର ଦେଖିବା ପାଇଁ।
ଅଛି।
ଆପଣଙ୍କ ଘର ଏଇ ପାଖରେ?
ଆଜ୍ଞା।
ନନାଙ୍କ ବିଷୟରେ, ଯୋଉ ମାଆଙ୍କ ବିଷୟରେ କ'ଣ ଟିକେ?
ମା ତ ଆଜ୍ଞା ମାନସିକ ଠାକୁରାଣୀ, ମାନସିକ ପୁରା ପ୍ରସିଦ୍ଧ ଠାକୁରାଣୀ। ଆଉ ଯାହା ମନ ଭିତରେ ମାନସିକ କରିବେ ସେୟା ହିଁ ପୂର୍ଣ୍ଣ ହେବ। କପାଳିନୀ ଦୁର୍ଗା ଶିବା କ୍ଷମଦାତ୍ରୀ ସ୍ୱାହା ସଦା ନମସ୍ତୁତେ ମା ଦୟାମୟୀ ମା ଜଗଜନନୀ ମା କାଳିଜାଇ ଦେବୀ ଗଙ୍ଗା ଦେବୀ ଆଜ୍ଞା ଦେବୀ ଦୁର୍ଗା ଦେବୀ ମା ଭଗବତୀ ମହାମୟୀ ମା ଦୟାମୟୀ ଜୟ ମା ସହ ପରିବାର ମଙ୍ଗଳ କଲ ମା ମଙ୍ଗଳମୟୀ ମା ଦୟାମୟୀ।
କ'ଣ କହିବେ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପଣ୍ଡା।
କ'ଣ କହିବେ ଏଠି ଯୋଉ ଠାକୁର ଅଛନ୍ତି?
ଠାକୁର ଅଛନ୍ତି, ବାବା ମାଆଙ୍କ ମା ଆଗେ ଥିଲେ, ମା କାଳିଜାଇ ଥିଲେ। ତାପରେ ବାବା ସ୍ୱପ୍ନ ହେବା ଲାଗୁଣୁ ବାବା ଯୋଗେଶ୍ୱର ବସିଛନ୍ତି। ମୁଁ ଏଠି ସେବା କରୁଛି ଆଜ୍ଞା।
କେତେ ବର୍ଷ ହେଇଯିବ ଆପଣଙ୍କୁ?
ଆପଣଙ୍କୁ ମୁଁ ଏଠି ରହିବାର ଆଜ୍ଞା 3, 5, 7 ବର୍ଷ ହେବ।
ଦେଖନ୍ତୁ, ଏବେ କାଳିଜାଇ ମାଆଙ୍କ ମନ୍ଦିରରେ ବର୍ତ୍ତମାନ ଆମେ ଏଠି ବୁଝିଲୁ, ଲୋକଙ୍କୁ ଦେଖିଲୁ କି ନନାମାନେ ମଧ୍ୟ ବହୁତ ଇଏ କରୁଛନ୍ତି। ଟିକେ ଖରା ପାଗ ମଧ୍ୟ ଆଜି ହେଇଛି। ଚିଲିକା କାଳିଜାଇରୁ ସାହିଦ ଖାନଙ୍କ report, Dreams Rider News।
Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।